ଅପା, ଅପା, ଇଏ କିଏ?
ମୁଁ ତୁମ ଭଗ୍ନୀଙ୍କ ପତି।
ଭଗ୍ନିପତି? ଏତେ ସାହସ ତୁମର? ନିର୍ଜନ ନିଶାରେ ରାଜକୁମାରୀଙ୍କ କକ୍ଷରେ ପଶି ପୁଣି ମୋରି ସାମ୍ନାରେ କହୁଛ କଣ ଭଗ୍ନିପତି?
ପିତା ଭଗବାନ, ତାଙ୍କରି ବୀର ସନ୍ତାନ ମୁଁ। ନାମ ମୋର ଶାମ୍ବ କୁମାର।
ଲକ୍ଷ୍ମଣ, ତାଙ୍କର କିଛି ଦୋଷ ନାହିଁ ଲକ୍ଷ୍ମଣ। ମୁଁ ହିଁ ତାଙ୍କୁ ସାହସ ଦେଇଛି କହିବା ପାଇଁ। ତୁ ପାଟିତୁଣ୍ଡ ନ କରି ଶୀଘ୍ର ଏଠାରୁ ଗଲୁ।
ତା ହେଇପାରିବନି ଅପା। ଏଇ ଚୋରକୁ ଆଜି ବନ୍ଦୀ କରି ନେଇଯିବି ପିତାଙ୍କ ନିକଟେ।
ଯଦି ତୁ ନ ପାରୁ?
ପାରିବି ନାହିଁ ବୋଲି କହନି ଅପା। ମାତା ମୋର ଭାନୁମତୀ, ପିତା ମୋର ବୀର ଦୁର୍ଯ୍ୟୋଧନ, ତାଙ୍କରି ସନ୍ତାନ ଅଟଇ ମୁଁ ବୀର ଲକ୍ଷ୍ମଣ କୁମାର। ଆଉ ମୁଁ ଜଣେ କ୍ଷତ୍ରିୟ।
ଆଚ୍ଛା, ସେ କଣ କ୍ଷତ୍ରିୟ ନୁହନ୍ତି ଲକ୍ଷ୍ମଣ?
ଗୋପାଳମାନଙ୍କୁ କ୍ଷତ୍ରିୟ କୁହାଯାଏ ନା। ସେମାନେ ଅସ୍ତ୍ର ଧରିବାକୁ ସାହସ କରିପାରନ୍ତିନି। ଖଣ୍ଡେ ଠେଙ୍ଗା ବାହୁନି ଧରିଲେ ସେମାନେ ଗୋଠରୁ ବାହୁଡ଼ନ୍ତି।
ହୁସିଆର! ମୋ ସମ୍ମୁଖରେ ଏପରି ଭାଷା କହିଲେ ମୁଁ ତୁମ କ୍ଷତ୍ରିୟ ନାମଟାକୁ ଉଡ଼ାଇ ଦେବି।
ବେଶ, ପ୍ରତିଯୋଗିତା ପୂର୍ବ ଉଠି ଆସ।
ସଂଗ୍ରାମ। ଯୁଦ୍ଧ ଶମ୍ଭ କୁମାର ଲକ୍ଷ୍ମଣ କୁମାରଙ୍କ ତୁମୁଳ ସଂଗ୍ରାମ।
ଚନ୍ଦ୍ରାବତୀ ହରଣ। ଅଧିକାରୀ।
କଣ ହେଲା ମିତ୍ର? କିଏ କ୍ଷତ୍ରିୟ ତୋର? ଟିକେ ଭାବି ଚିନ୍ତି କଥା କହିବାକୁ।
ଲକ୍ଷ୍ମଣ, ତୁମ ସତୀମାନେ ରକ୍ଷା କରିବୁ କି ନାହିଁ କହିଲୁ?
ରକ୍ଷା କରିବି ଅପା, ତୁ ତୋର ସ୍ୱାମୀକୁ ନେଇ ଏଠୁ ଶୀଘ୍ର ଚାଲିଯା। ନଚେତ୍ ପିତାଶ୍ରୀ ଜାଣନ୍ତି ମୋ ଦୁହିଁଙ୍କ ଅବସ୍ଥା ଅତି ଶୋଚନୀୟ ହେବ।
ଠିକ ଅଛି, ତୁ ଏଇଠାରେ, ଆମେ ଦୁହେଁ ଚାଲି ଯାଉଛୁ। ଆସ ସ୍ୱାମୀ, ଶୀଘ୍ର ଚାଲିଯିବା ଏଠୁ।
ଆସ ଚନ୍ଦ୍ରା।
ବାବା, ବାବା,
କଣ ହେଲା ଲକ୍ଷ୍ମଣ?
ଅପାକୁ ଜୋର କରି ଶାମ୍ବ କୁମାର ନେଇଗଲେ ଦ୍ୱାରିକାପୁରୀ।
କଣ କହିଲୁ? ଶାମ୍ବ କୁମାର ନେଇଗଲା? କିଏ ଅଛରେ ସୈନ୍ୟ ସେନାପତି? ଲକ୍ଷ୍ମଣ, ତୁ ଶୀଘ୍ର ଯାଇ ଏ ସମ୍ବାଦଟା ବାପାଙ୍କୁ ଜଣାଇ ଦେ।
ଆଜ୍ଞା ବାବା,
ମୁଁ ସମସ୍ତଙ୍କୁ ନେଇଯାଉଛି ଶାମ୍ବ କୁମାର ଚନ୍ଦ୍ରାବତୀକୁ ବନ୍ଦୀ ନେବା ଲାଗି। ଦେଖିବି ସେ ଚୋର ସନ୍ତାନ ଆମ ସମସ୍ତଙ୍କ ଆଖି ଆଗରେ ଧୂଳି ଛୁଟି ଚାଲିଯିବ କିପରି ଦ୍ୱାରିକାପୁର। ଆସ।
ଚାଲନ୍ତୁ ବାବା।
ଚନ୍ଦ୍ରାବତୀ ହରଣ, ଚନ୍ଦ୍ରାବତୀ ହରଣ।
ତମେ ଟିକେ ଧୈର୍ଯ୍ୟ ଧର ଚନ୍ଦ୍ରା, ଏଥର ନିରାପଦରେ ଫେରିଯିବାକୁ ହବ। ଯଦି କେହି ମୋ ନିକଟକୁ ଆସେ, ତା କାନ୍ଦରୁ ମୁଣ୍ଡଟା ଅଲଗା କରି ଏଇ ମାଟି ମା ଭୂଇଁ ତଳେ ପକାଇଦେବି।
ତୁମେ ମୋଟେ ଭୟ କର ନା ସ୍ୱାମୀ, ମୁଁ ବୀରଙ୍ଗନା। ତୁମେ ଯଦି ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହୁଅ, ତେବେ ବଳକା ଅସ୍ତ୍ର ଖଣ୍ଡକ ଦ୍ୱାରା ମୁଁ ଜଣକୁ ହେଲେ ମଧ୍ୟ ଧୂଳିରେ ଗଡ଼ାଇ ଦେବି। ଏଇ ଦେଖନ୍ତୁ ସ୍ୱାମୀ, ସୈନ୍ୟବାହିନୀ ଆସୁଛନ୍ତି ଆମର।
ମାର ମାର ମାର, ଧର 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 ଧର। ଏଇ ଦେଖ, କୁରୁ ସୈନ୍ୟମାନେ ଖୁବ ନିକଟରେ ପହଞ୍ଚିଗଲେଣି। ଆସନ୍ତୁ ଆସନ୍ତୁ, ହତ୍ୟା କରିବେ, ହତ୍ୟା କରିବେ ଏଇ ଖଣ୍ଡିଏ ଅସ୍ତ୍ର ସାହାଯ୍ୟରେ।
ପାଦ ମାତ୍ର ଆଗକୁ ବଢ଼େଇଲେ ତମ କାନ୍ଧରେ ମୁଣ୍ଡଟା ରହିବ ନାହିଁ। ବଞ୍ଚିବାକୁ ଇଚ୍ଛା କର ଯଦି ହାତ ଦୁଇଟା ଆଗକୁ ବଢ଼ାଇ ଦିଅ, ମୁଁ ବନ୍ଦୀ କରି ନେଇଯିବି ଦରବାରକୁ।
ତା ପୂର୍ବରୁ ମୁଁ ତୁମ ପ୍ରାଣବାୟୁଟା ପବନରେ ଉଡ଼ାଇ ଦେବି।
ତାହେଲେ ଉଠା ଅସ୍ତ୍ର,
ତାହେଲେ ଉଠା ଅସ୍ତ୍ର।
ଯୁଦ୍ଧ।
ଆସ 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 ଚନ୍ଦ୍ରା।
ଆଉ ଗୋଟିଏ ପାଦ ଆଗକୁ ବଢେଇ ପାରିବ ନାହିଁ, ପାରିବ ନାହିଁ ଶାମ୍ବ କୁମାର। ତମ ଦୁହିଁଙ୍କୁ ବନ୍ଦୀ ନେବା ଲାଗି ଏ ବୀର ଦୁଶାସନ ଯମରୂପୀ ଭାବେ ତମ ସମ୍ମୁଖରେ ଛିଡ଼ା ହୋଇ ବନ୍ଦୀ ହେବା ଲାଗି ହାତ ଦୁଇଟା ବଢାଇ ଦିଅ। ନଚେତ୍ ଶ୍ରୀକୃଷ୍ଣଙ୍କ ପୁତ୍ର ବୋଲି ଅପେକ୍ଷା କରିବି ନାହିଁ, ହତ୍ୟା କରି ମନ ଆଶା ପୂର୍ଣ୍ଣ କରିବି।
ଶକ୍ତି ଅଛି ତ ହତ୍ୟା କର, ହତ୍ୟା କର। ସେଥିପାଇଁ ମୁଁ ଦୁର୍ବଳତା ନୁହେଁ। ଭାବିଲ କୁରୁ ସୈନ୍ୟ ଦେଖେ ଧର୍ମପତ୍ନୀକୁ ଛାଡ଼ି ଚାଲିଯିବେ? କେବେ ନୁହେଁ। ତା ପୂର୍ବରୁ ତୁମମାନଙ୍କ ନାମଟା ଏଇ ଧରଣୀ ବୁକୁରୁ ପୋଛି ଦେବାକୁ ହବ।
ଚୋର ମୁହଁ ସବୁବେଳେ ଟାଣରେ ଚୋର ଛୁଆ। ତୋ ବାପା ବାପା, ତୁ ମଧ୍ୟ ସେଇ ଚୋର ଛାଞ୍ଚରେ ଗଢ଼ା। ଆଜି ସେଇ ଚୋର ମୁହଁକୁ ଉଚିତ ଶାସ୍ତି ଦେଇ ଦମ୍ଭ ଭାଙ୍ଗିଦେବି।
ତୁମ ଶକ୍ତି ମୋ ଚକ୍ଷୁର ନ ଦେଖିଲେ ମଧ୍ୟ କାନରେ ଶୁଣିଛି। ପ୍ରଥମେ କଲି ଲଗାଇ ହାତ ଉଠାଅ, ମାଡ଼ ଖାଇ ମୁଣ୍ଡ ନୁଆଇ ଘରକୁ ଫେରିଯାଅ।
କଣ କହିଲୁ ରେ ଶୈତାନ?
କହିଛି ରେ ବେଇମାନ।
ତାହେଲେ ଉଠା ଅସ୍ତ୍ର।
ଉଠା।
ଚନ୍ଦ୍ରା, ଚନ୍ଦ୍ରା।
କିଏ ଅଛରେ ସୈନ୍ୟ? ଏ ଗୌଡ଼ ଛୁଆକୁ ବନ୍ଦୀ କର। ମୁଁ ଏ କୁଳ କଳଙ୍କିନୀକୁ ବନ୍ଦୀ କରୁଛି।
ପାରିବ ନାହିଁ କାକା, ପାରିବ ନାହିଁ। ମୁଁ ବୀରଙ୍ଗନା, ବୀରର ନନ୍ଦିନୀ। ଆଜି ପିତା ପୁତ୍ର ସମୁଦ୍ର ତୁଟେଇ ଧର୍ମକୁ ସାକ୍ଷୀ ରଖି ମୁଁ ଆଜି ଅସ୍ତ୍ର ଧରିବି ସ୍ୱାମୀଙ୍କ ପାଇଁ।
କଣ କହିଲୁ କୁଳ କଳଙ୍କିନୀ? ଗୋଟିଏ ପର ଲାଗି ଆତ୍ମୀୟ ସ୍ୱଜନ ଚିହ୍ନି ପାରିଲୁ ନାହିଁ?
ସେ ପର ନୁହନ୍ତି ବାବା, ଭାଇ ବନ୍ଧୁ ଦେହ ଅଧିକାରୀ, ବାପା ମା ଜନ୍ମ ପାଇଁ ଦାୟୀ। କିନ୍ତୁ ସ୍ୱାମୀ ମୁକ୍ତି ଲାଗି ଯଦି ମୁଁ ଆଜି ଅସ୍ତ୍ର ଧରିବି, ତାହେଲେ ମୁଁ ପଛଘୁଞ୍ଚା ଦେବିନି ଦାଦା। ମୁଁ ନିଶ୍ଚୟ ଅସ୍ତ୍ର ଧରିବି।
ତାହେଲେ ମୋର କୁଳ କଳଙ୍କିନୀ।
ମରିଗଲି ଦାଦା, ମରିଗଲି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଭାଇମାନେ, କିଏ କାହାକୁ କେବେ ଭଲ ପାଇଛ କି? କିଏ କେବେ କାହାକୁ ଭଲ ପାଇଛ କି? ଯଦି ଲୁଚି ଚପି ଭଲ ପାଇଥିବ, ଏମିତି ହେବ। ଏମାନେ ଦୁହେଁକୁ ଦୁହେଁ ଭଲ ପାଉଥିଲେ। ଏମାନେ ଦୁହେଁକୁ ଦୁହେଁ ଭଲ ପାଉଥିଲେ, ରାଜ୍ୟ ଘର ଛାଡ଼ି ଚାଲି ଯାଉଥିଲେ। ଧରା ପଡ଼ିଗଲା ଏମାନଙ୍କ ଚୋରା ପ୍ରେମ। ଦେଖନ୍ତୁ ଏମାନଙ୍କ ଦୃଶ୍ୟ କଣ ହେବାକୁ ଯାଉଛି। ଏ ଜୀବନର ବନ୍ଧନ ଲହରେ ଝରେ ଶ୍ରାବଣ, ଇଏ କେତେ କଷ୍ଟ, ଇଏ କେତେ ଦୁଃଖ ସହିବାକୁ ହୁଏ ତାର ଜୀବନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ମରିଗଲି ଚନ୍ଦ୍ରା, ମରିଗଲି ଚନ୍ଦ୍ରା, ମୁଁ କାହିଁକି ଭଲ ପାଇଲି? ଏ ଜୀବନର ବନ୍ଧନ ଲଗରେ ଝରେ ଶ୍ରାବଣ, ଏ ଧନ ଲଗରେ ଝରେ ଶ୍ରାବଣ, ଏ କେତେ କଷ୍ଟ, ଏ କେତେ ଦୁଃଖ ସହିବାକୁ ତାର ଜୀବନ। ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ। ମରିଗଲି। ପ୍ରେମର ଦୁନିଆ, ଏ ହେଉଛି ପ୍ରେମର ଦୁନିଆ। ଭଲ ପାଇଥିଲେ କେତେ କଷ୍ଟ ପଡ଼ିବାକୁ ହୋଇଥାଏ। ଥରେ ଭଲ ପାଇଗଲେ ଭୁଲି ତ ହୁଏ ନା ଜୀବନେ, ଆସୁ ଯେତେ ଝଡ଼ ବାତ୍ୟା ମନରୁ ନ ଯାଏ ମନେ। ଥରେ ଭଲ ପାଇଗଲେ ଭୁଲି ତ ହୁଏ ନା ଜୀବନେ, ଆସୁ ଯେତେ ଝଡ଼ ବାତ୍ୟା ମନରୁ ନ ଯାଏ ମନେ। ଏ ସୁଖ ଦୁଃଖ ବନ୍ଧନ ଲୋଭରେ ଝରେ ଶ୍ରାବଣ, ଏ ଚୋରା ପ୍ରେମ ଏ କେତେ କଷ୍ଟ ଭୁଲି ନ ପାରେ ତାର ଜୀବନ। ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ। ମରିଗଲି ଦାଦା, ମରିଗଲି, ଛାଡ଼ିଦିଅ, ଛାଡ଼ିଦିଅ। ସତରେ ଦୁନିଆ ପ୍ରେମ ଏମିତିକା ଯେ ଯଦି ଜଣେ ଗୋଟିଏ ଝିଅ ପୁଅକୁ ଭଲ ପାଇଲା, ଭୁଲି ଯାଆନ୍ତି କଣ କଣ, ଭୁଲି ଯାଏ ବାପା ମାକୁ, ଭୁଲି ଯାଏ ନିଜ ଗାଁକୁ, ଭୁଲି ଯାଏ ସାଙ୍ଗସାଥି, ଆଖିରେ ନାଚଇ ଛବି। ଭୁଲି ଯାଏ ବାପା ମାକୁ, ଭୁଲି ଯାଏ ନିଜ ଗାଁକୁ, ଭୁଲି ଯାଏ ସାଙ୍ଗସାଥି, ଆଖିରେ ନାଚଇ ଛବି। ଏ ଜୀବନର ବନ୍ଧନ ଲୋଭରେ ଝରେ ଶ୍ରାବଣ, ଏ ଚୋରା ପ୍ରେମ ଏ କେତେ କଷ୍ଟ ସହିବାକୁ ହୁଏ ତାର ଜୀବନ। ଏଇ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଚାଲ ଚାଲ ପସନ୍ଦ। ମରିଗଲି ଦାଦା, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ।